ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ବାଲେଶ୍ୱରରେ ୭୦.୬୯% ଏବଂ ତିର୍ତ୍ତୋଲରେ ୬୯.୬୬% ଭୋଟିଂ ହୋଇଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ପୋଷ୍ଟାଲ ବ୍ୟାଲଟରେ ତିର୍ତ୍ତୋଲରେ 3193 ଜଣ ଭୋଟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 104 ଜଣ କୋଭିଡ ପେସେଣ୍ଟ। ସେହିପରି ବାଲେଶ୍ୱରରେ 1631 ଜଣ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ କୋଭିଡ ଆକ୍ରାନ୍ତ। ଗତ ନିର୍ବାଚନରେ ବାଲେଶ୍ୱର ସଦରରେ ୭୧.୨୯% ହୋଇଥିଲା ଏବଂ ତିର୍ତ୍ତୋଲରେ ୭୪.୦% ଭୋଟ ପଡ଼ିଥିଲା। ବାଲେଶ୍ୱର ଟାଉନରେ ଏଥର 124 ଜଣ ଭୋଟ ବର୍ଜନ କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଇଭିଏମ୍ ରଖାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 10 ତାରିଖରେ ଭୋଟ ଗଣତି କରାଯିବ।
ଷ୍ଟ୍ରଙ୍ଗ ରୁମ୍ को Central Armed Police Force CAPF inner cordon ରେ ଗାର୍ଡ କରୁଛି, ଆଉଟର କର୍ଡନ ରେ ଷ୍ଟେଟ୍ ଆର୍ମ ପୁଲିସ ଗାର୍ଡ କରୁଛି। ସବୁ 24/7 CCTV surveillance ରେ ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଅଛି। ପଲିଟିକାଲ ପାର୍ଟି ତାଙ୍କ ରିପ୍ରେଜେଣ୍ଟେଟିଭ ତାଙ୍କୁ ଆଲାଉ କରାଯାଇଛି କି ଚାହିଁଲେ ସେଠି 24/7 ତାଙ୍କର ଜଣେ ଲୋକ ଆସିକି ୱାଚ୍ କରିପାରିବ। କାଉଣ୍ଟିଂ 10 ତାରିଖରେ ହେବ। କାଉଣ୍ଟିଂର ଯେହେତୁ କୋଭିଡ ଯୋଗୁଁ କାଉଣ୍ଟିଂରେ ବି କିଛି ପରିବର୍ତ୍ତନ ଆସିଛି କାଉଣ୍ଟିଂ ବ୍ୟବସ୍ଥା ଉପରେ, କାଉଣ୍ଟିଂ ପ୍ରୋସିଜର ଉପରେ, ସେ ବିଷୟରେ ମୁଁ ପରେ ଡିଟେଲ ଆପଣଙ୍କୁ ଇନଫର୍ମେସନ୍ ମୁଁ ଦେବି। ମିଡ଼ିଆ ଗଣମାଧ୍ୟମ ଆମକୁ ଇନିସିଆଲ ଯେଉଁ ଦିନଠୁ ଇଲେକ୍ସନ୍ ଆନାଉନ୍ସ ହେଇଛି ରେଗୁଲାର ବେସିସ୍ରେ ଆମ ଲୋକଙ୍କୁ ଯେତେ ଇନଫର୍ମେସନ୍ ଦେବା କଥା ଆପଣମାନଙ୍କ ମାଧ୍ୟମରେ ଆମେ ସଠିକ୍ ଇନଫର୍ମେସନ୍ ଦେଇପାରିଥିଲୁ। ଯେତେବେଳେ କଭରେଜ ପାଇଁ ଆମେ ରିକ୍ୱେଷ୍ଟ କରୁଥିଲୁ, ଭଲ କଭରେଜ ପାଇଛି। ଗଲାକାଲି ମଧ୍ୟ ଇନିସିଆଲ ଷ୍ଟେଜରେ ଯେତେବେଳେ ଆମର ପୋଲ୍ ଆରମ୍ଭ ହେଲା, ଯେତେ କୋଭିଡ ଆରେଞ୍ଜମେଣ୍ଟ ଆମେ କରିଛୁ ଆପଣମାନେ ବହୁତ ଭଲ ଭାବରେ କାଲି ହାଇଲାଇଟ୍ କରିଥିଲେ। ତା ଯୋଗୁଁ ଭୋଟରମାନଙ୍କ କନଫିଡେନ୍ସ ଆସିଲା ଆଉ ସେମାନେ ସବସିକ୍ୱେଣ୍ଟଲି ବହୁତ ଭଲ ସଂଖ୍ୟାରେ ଆସିକି ଭୋଟ ଦେଇଛନ୍ତି।